ହ୍ୟାଲୋ, ନମସ୍କାର, welcome to my YouTube channel. ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ମୁଁ ପୁଷ୍ପାଞ୍ଜଳି। ତ ଚାଲନ୍ତୁ, ଆଜି ଗୋଟେ ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା ଆଉ ଦେଖିବା ଆଜି ଦିନ କ'ଣ ହେଉଛି, ମୁଁ ଆପଣମାନଙ୍କ ପାଇଁ କ'ଣ ନେଇ ଆସିଛି ଭିଡ଼ିଓରେ। ତ ଥମ୍ବନେଲ୍ରୁ ତ ଆପଣମାନେ ଟିକେ ଟିକେ ବୁଝିପାରୁଥିବେ, ତଥାପି ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବା ପାଇଁ ଚାହିଁବି ନିଶ୍ଚିନ୍ତ। ତ ଚାଲନ୍ତୁ, ଯେଉଁଦିନ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ କ୍ଲିକ୍ କରିବେ, ଯାହାଦ୍ୱାରା ଭିଡ଼ିଓର ସମସ୍ତ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ ମୋ ଭିଡ଼ିଓ ଯାଉ ଯାଉ। ତ ସେଥିପାଇଁ ଆପଣ ଅଲ୍ ନୋଟିଫିକେସନ୍ ସବୁବେଳେ ପାଇଁ ଅନ୍ କରୁଥିବେ। ତ ଚାଲନ୍ତୁ, ଆଉ ଯେଉଁ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଆପଣମାନେ ଲାଇକ୍ସ କଲେ ହିଁ ଭିଡ଼ିଓ ମାନେ ଆପଣଙ୍କର ଭିଡ଼ିଓ ଭଲ ଲାଗୁଛି କ'ଣ ମୁଁ ଜାଣିପାରିବି। ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଢେର ସାରା ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା ଆଉ ଦେଖିବା କ'ଣ ଅଛି ଭିଡ଼ିଓରେ।
ତ ଚାଲନ୍ତୁ, ଆଜି ଦିନର ଫାଷ୍ଟ ଟିପ୍ସଟି ମୁଁ ଆପଣମାନଙ୍କୁ ଜଣେଇବି। ତ ଏଇଟା ହେଲା ଲେଡ଼ିଜ୍ ବ୍ୟାଗ୍। ତ ସବୁ ଗୃହିଣୀମାନଙ୍କର ନିହାତି ଆବଶ୍ୟକ ଆଉ ନିହାତି ପସନ୍ଦଦାର ଜିନିଷ, ସମସ୍ତଙ୍କୁ ଏଇଟା ପସନ୍ଦ ବି ହୁଏ। ଆଉ ଆମ ବ୍ୟାଗ୍ରେ ବହୁତ ସାରା ଖଜାନା ଥାଏ। ତ ଏଇ ଖଜାନା ଭିତରେ ଆମର ଚାବି ରିଙ୍ଗ ବି ବହୁତ ସାରା ରହିଯାଏ, ଯେମିତିକି ହାଉସ୍ କି ହେଲା, ଘରର ଚାବି ହେଲା, ଗଡ଼ରେଜ ଚାବି ହେଲା, ଗାଡ଼ି ଚାବି ହେଲା, ସମସ୍ତ ଚାବି ଆମେ କ୍ୟାରି କରି ରଖିଥାଉ। ତ ଚାବି କ'ଣ ହୁଏ ନାହିଁ, ପର୍ସ ଭିତରେ ବହୁତ ସାରା ଜିନିଷ ଯେହେତୁ ରହିଯାଏ, ଚାବି ଖୋଜିବା ପାଇଁ ବହୁତ ସାରା ପ୍ରୋବ୍ଲେମ୍ ହୁଏ, ସବୁବେଳେ ଚାବିଟି ହଜି ଯାଇଥାଏ। ତ ସେଥିପାଇଁ ଆମେ କ'ଣ କରିବା ନା, ଗୋଟେ ବଢ଼ିଆ ଟ୍ରିକ୍ଟି ମୁଁ ଆପଣମାନଙ୍କୁ ଜଣେଇବି। ତ ସେଥିପାଇଁ ଆମେ ଗୋଟେ ପିନ୍ ଆଣିବା, ସେଫ୍ଟି ପିନ୍ ଆଣିବା। ତ ସେଫ୍ଟି ପିନ୍ ସାହାଯ୍ୟରେ ଆମେ କ'ଣ କରିବା ନା, ସେଫ୍ଟି ପିନ୍କୁ ଆଗେ ଚାବି ରିଙ୍ଗର ହୋଲ୍ଡରରେ ରଖିଦେବେ। ଦେନ୍ ତାପରେ ଆପଣମାନେ ଯେ ପର୍ସର ଯେକୌଣସି ସାଇଡ଼୍ରେ ହେଉ କି ଫ୍ରଣ୍ଟରେ ହେଉ, ତା ଭିତରେ ପିନ୍କୁ ଇନକ୍ଲୁଡ଼ କରିଦେବେ। ଇନକ୍ଲୁଡ଼ କରିସାରିଲା ପରେ, ପିନ୍କୁ ମାରିଦେଲା ପରେ ତାପରେ ଦେଖିବେ ଚାବି ରିଙ୍ଗଟା ବଢ଼ିଆ ସେ ରହିବ ଆଉ ଆପଣମାନଙ୍କୁ ଆଉ ଖୋଜିବାକୁ ପଡ଼ିବନି। ଆପଣମାନେ ବହୁତ ମାନେ ଇଜିଲି ଚାବି ରିଙ୍ଗଟାକୁ ପାଇଯିବେ। ସବୁବେଳେ ଆମର ମହିଳାମାନେ ଆମେ ଏହି ପ୍ରୋବ୍ଲେମରେ ସବୁବେଳେ ମାନେ ସବୁବେଳର ସମ୍ମୁଖୀନ ହେଇଥାଉ କି ଚାବି ରିଙ୍ଗ କୁଆଡ଼େ ଗଲା, ଏଇ ଜିନିଷଟା କୁଆଡ଼େ ଗଲା, ସେଇ ଜିନିଷଟା କୁଆଡ଼େ ଗଲା। ତ ଏଇଭଳି ଭାବରେ ଆମେ ଗୋଟେ ଗୋଟେ ଜିନିଷକୁ ନଜରଅନ୍ଦାଜ କରିଦେଉ। ଗୋଟେ ଛୋଟ ପିନ୍ର କମାଲ ଏତେ ଭଲ ଯେ ଆପଣମାନେ ମାନେ ଭାବି ବି ନଥିବେ। ତ ଏମିତି ପିନ୍ ସାହାଯ୍ୟରେ ଆମେ ପର୍ସରେ ଚାବି ରିଙ୍ଗକୁ ରଖିପାରିବା, ଯାହାଫଳରେ ଇଜିଲି ଆମେ ଚାବିକୁ ପାଇଦେବା ଆଉ ଇଜିଲି ଆମେ ଜିନିଷ ଗୁଡ଼ା କ୍ୟାରି କରିପାରିବା। ତ ଚାଲନ୍ତୁ, ଏବେ ଆମେ ଯିବା ନେକ୍ସଟ ଟିପ୍ସକୁ। ଏଇ ଟିପ୍ସଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ତ ଚାଲନ୍ତୁ, ଏବେ ଆମେ ଯିବା ନେକ୍ସଟ ଟିପ୍ସକୁ। ନେକ୍ସଟ ଟିପ୍ସଟି ହେଲା, କିଚେନରେ ଆମେ ନର୍ମାଲି ସବୁ ଜାଇ ବ୍ୟବହାର କରିଥାଉ। ରୋଷେଇରେ ଆମର ସବୁ ଜାଇ ବ୍ୟବହାର ହେଇଥାଏ। ହରଡ଼ ଜାଇ ହେଲା, ବୁଟ ଜାଇ ହେଲା, ମୁଗ ଜାଇ ହେଲା, ବିରି ଜାଇ ହେଲା, ସମସ୍ତ ଜାଇ, କୋଳଥ ଜାଇ, ସବୁ ଜାଇ ୟୁଜ୍ କରୁ। ତ ଜାଇରେ ନର୍ମାଲି ବହୁତ ଦିନ ରହିଗଲା, ଗୋଟେ ଗୋଟେ ଜାଇ ବହୁତ ଦିନ ରହିଗଲା ପରେ ତା ଦେହରେ ପୋକ ହେଇଯାଏ। ତ ପୋକକୁ ନିବାରଣ କରିବା ପାଇଁ ଆମେ କ'ଣ କରିବା ନା, ତା ଦେହରେ କିଛି ଶୁଖିଲା ଲଙ୍କା ଆଡ଼୍ କରିଦେବା। ଶୁଖିଲା ଲଙ୍କା ଆଡ଼୍ କରିବାର ଫାଇଦା ହେଲା କ'ଣ ନା, କୌଣସି ପୋକ ଜାଇରେ ଲାଗିବେ ନାହିଁ। ଆପଣ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବେ, ଯେଉଁଟାର ବଢ଼ିଆ ବେନିଫିଟ୍। ଆଉ ଏଇଟା ଆମେ ସମସ୍ତେ ଗୃହିଣୀମାନେ ନିହାତି ଜାଣିବା ଦରକାର। ଦେଖନ୍ତୁ, ଏଠି ଆମେ ଲେଗିନ୍ସ ପ୍ୟାଣ୍ଟ ନେଇଛି ଆଉ ତା ଦେହରେ କିଛି ଚୁଇଙ୍ଗମ୍ ଲାଗିଯାଇଛି। ତ ଭାବିବେ କ'ଣ କରିବା, ତାକୁ ପାଣିରେ ଘଷିବା ଆମେ, ଛାଡ଼ିବନି। ଦେଖନ୍ତୁ ପୁରା ଭଲସେ, ଆଉ ତାକୁ ଛଡ଼ଉଛି ଆଉ ସେ ଛାଡ଼ୁନି। ମୁଁ ତ ଯେତେବେଳେ ଭିଡ଼ିଓ ବନେଇଲି, ମୁଁ କହିଲି ଏମିତି ହିଁ ବନେଇବି, କାରଣ ଜାଣିବେ ପୁଣି କେମିତି। ତ ସେଥିପାଇଁ ଏଠି ଲେଗିନ୍ସ ପ୍ୟାଣ୍ଟ ହେଉ, ତ ଯେକୌଣସି ଜିନ୍ସ ପ୍ୟାଣ୍ଟ, ବଏଜ୍ ମାନଙ୍କର ଜିନ୍ସ ପ୍ୟାଣ୍ଟ ହେଉ, ଆପଣ ଯେଉଁଠି ବସିଲେ ବାଇଚାନ୍ସ ସେ ଚୁଇଙ୍ଗମ୍ ଲାଗିଯାଇଥାଏ, ତ ଆମେ ଏଠି କ'ଣ କରିବା? ବଢ଼ିଆ ଟିପ୍ସଟେ, ମୋ ଟ୍ରିକ୍ଟା ମୁଁ ଆପଣମାନଙ୍କୁ ଜଣେଇବି। ଆଉ ଏଇଟା ବହୁତ ହି ମାନେ ଇଫେକ୍ଟିଭ୍ ଆଉ ବହୁତ ରିଏଲ୍। ଆପଣମାନେ ଭିଡ଼ିଓ ଦେଖନ୍ତୁ, ନିଶ୍ଚିନ୍ତ ଜାଣିପାରିବେ। ତ ଏଠି ଗୋଟେ ଆଇସ୍ କ୍ୟୁବ୍ ଆଣିବେ। ଆଇସ୍ କ୍ୟୁବ୍କୁ ଧୀରେ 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 ତାପରେ ଘଷିବେ। ଦେଖିବେ, ଏଇଟା ଘଷିବାର ପ୍ରୋସେସଟା ବହୁତ ହି ଇଜି। ଆପଣ ଧୀରେ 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 ତା ଉପରେ ଘଷି ଚାଲିବେ। ଘଷି ଚାଲିବା ଦ୍ୱାରା ଏଇଟା ଧୀରେ ଧୀରେ ଉଠି ଆସିବ। ଦେଖନ୍ତୁ, ଏଇଠି ମୁଁ ଆରାମସେ କରୁଛି, ଆପଣମାନେ ଇଜିଲି ଦେଖିବେ। ଟିକେ ଟାଇମ୍ ଟେକିଂ ଜିନିଷ, ଟାଇମ୍ ନୁହଁ, ବହୁତ କମ୍ ଟାଇମ୍ରେ ବି ହେଇଯିବ, ବଟ୍ ଟିକେ ଟାଇମ୍ ଲାଗିବ। ଦେଖନ୍ତୁ, ଏଇଠି ସାଇଡ଼୍ରୁ ବି ଧୀରେ ଧୀରେ ଉଠି ଆସିଲାଣି। ଏଇଟା ବଢ଼ିଆ ଟ୍ରିକ୍। ଆପଣ ସପୋଜ୍ କେଉଁଠିକି ଯାଇଛନ୍ତି, ଚୁଇଙ୍ଗମ୍ ପଡ଼ିଥିବ, ବସି ପଡ଼ିଥିବେ ଆଉ ଚୁଇଙ୍ଗମ୍ଟା ଉଠି ଛାଡ଼େନି, ପ୍ୟାଣ୍ଟ ପକେଟ୍ରୁ ହଉ, ପ୍ୟାଣ୍ଟ ସାଇଡ଼୍ରୁ ହଉ କି କେଉଁଠି ବି ଲାଗିଯାଏ, ଛାଡ଼େନି। କିନ୍ତୁ ଏଇଟା ଦେଖନ୍ତୁ, ବଢ଼ିଆ ସେ ଆଇସ୍ କ୍ୟୁବ୍ରେ ଏଇ ପ୍ୟାଣ୍ଟରୁ ଛାଡ଼ିଗଲା। ଆଉ ଏଇଟା ଇଫେକ୍ଟିଭ୍ ବହୁତ। ମୋତେ ବହୁତ ଖୁସି ଲାଗିଲା ଏ ଜିନିଷଟେ କରିକିନା ଆପଣମାନଙ୍କୁ ଭଲ ଜିନିଷଟା ଜଣେଇବା ପାଇଁ ସବୁବେଳେ ଚାହିଁଛି। ତ ଏଇଟା ବି ଗୋଟେ ବେଷ୍ଟ ଆଇଡ଼ିଆ, ଆପଣ ଚାହିଁଲେ ଚୁଇଙ୍ଗମ୍କୁ ଉଠେଇ ପାରିବେ। ତ ଏମିତି ଭାବରେ ମୁଁ ଦୁଇଟା ଯେଉଁ ଚୁଇଙ୍ଗମ୍ ଲାଗିଥିଲା, ତାକୁ ବଢ଼ିଆ ସେ ଛଡ଼େଇଦେଲି। କିଚେନରେ ଜିରା ପ୍ୟାକେଟ୍ ୟୁଜ୍ କରୁ ଆଉ ତାକୁ ଏମିତି ଛାଡ଼ିଦେବା ଫଳରେ କ'ଣ ହୁଏ ନା, ଆମେ ନର୍ମାଲ୍ ରବର ସବୁବେଳେ ତ ପାଉନା, ତ ଏମିତି କ'ଣ କରୁନା, ନର୍ମାଲି ଗୁରେଇ ଗାରେଇକି ଛାଡ଼ି ଦେଇଥାଉ। ତ ଏଇଠି କ'ଣ କରିବା ନା, ଆମେ ଏବେ ସବୁ ମାର୍କେଟରେ ମିଳିଗଲାଣି କ୍ଲିପ୍। କ୍ଲିପ୍ ଆପଣ ଚାହିଁଲେ ୟୁଜ୍ କରିପାରିବେ। ଯାହାଙ୍କ ପାଖରେ କ୍ଲିପ୍ ନାହିଁ, ସେଇଟା ଗୋଟେ ବଢ଼ିଆ ଆଇଡ଼ିଆ ଆପଣମାନଙ୍କୁ ମୁଁ ଜଣାଉଛି। ଦୁଇଟା ପେପର୍ ଆଣିବେ, ପେପର୍ର ମଝି ଭାଗରେ ଏମିତି ଜିରା ପ୍ୟାକେଟ୍କୁ ରଖିଦେବେ। ଜିରା ପ୍ୟାକେଟ୍କୁ ରଖିକି ପ୍ରେସ୍ ଆଇରନ୍ ଆଣିବେ। ଆଇରନ୍ର କମାଲ ଏଇଟା ହେଲା, ଆଇରନ୍କୁ ପୁରା ହିଟ୍ ରଖିବେ ଆଉ ଆକୁ ଆରାମସେ ଘଷିବେ। ଦେଖିବେ, ଏଇ ଜିରା ପ୍ୟାକେଟ୍ଟା ସିଲ୍ ହେଇଯିବ। ଏଇଟା ନର୍ମାଲି ଆମେ ଆଗ କାଳରେ ବି ୟୁଜ୍ କରୁ, ଯେକୌଣସି ପ୍ୟାକେଟ୍କୁ ଡିଆସିଲ୍ ମାଧ୍ୟମରେ ଆମେ ସିଲ୍ କରିଦେଉ। ଏଇଟା ଗୋଟେ ବେଷ୍ଟ ଆଇଡ଼ିଆ। ତ ଦେଖନ୍ତୁ, ଏଇଠି ସିଲ୍ ହେଇଗଲା। ତ ଚାଲନ୍ତୁ, ଏବେ ଆମର ନେକ୍ସଟ ଟିପ୍ସକୁ ଦେଖିବା, କ'ଣ ଆମେ ଆଣିକି ଆସିଛେ। ତ ଏଇଟା ହେଲା ଗୋଟେ ରୁମାଲ। ତ ରୁମାଲ ନର୍ମାଲି ଆମର ଗୃହିଣୀମାନଙ୍କର ନିତ୍ୟନ୍ତ ଆବଶ୍ୟକ, ନିହାତି ଆବଶ୍ୟକ। ଏମାନେ ବହୁତ ୟୁଜ୍ କରନ୍ତୁ, ଆମେ ସମସ୍ତେ ୟୁଜ୍ କରୁ। ତ ଆମେ କ'ଣ କରୁ ନା, ଏଟାକୁ ନର୍ମାଲି ଯୁଆଡ଼େ ଯିବା ବୁଲିବା ପାଇଁ ଆମେ ଏହାକୁ ହଜେଇ ଦେଇଥାଉ। ସପୋଜ୍ ଆମେ ମେଳାକୁ ଗଲେ ବୁଲିବା ପାଇଁ କି ଯେଉଁଠିକି ବି ଯାଉ, ଆମେ ହଜେଇ ଦେଉ। ତ ସେଥିପାଇଁ ଆମେ କ'ଣ କରିବା ନା, ଗୋଟେ ପିନ୍ ମାଧ୍ୟମରେ ରୁମାଲର ଗୋଟେ କର୍ଣ୍ଣରକୁ ତା ଦେହରେ ତାକୁ ଇନକ୍ଲୁଡ଼ କରିକି ଆପଣମାନେ ଚୁଡ଼ିରେ ତାକୁ ରଖିଦେବେ, ଯାହାଫଳରେ ପିନ୍ ମାରିଦେବେ ଚୁଡ଼ିରେ, ଯାହାଫଳରେ ଆପଣ ରୁମାଲ ୟୁଜ୍ କରିବେ ଆଉ କେଉଁଠି ହଜିବାର ନାହିଁ। ଏଇଟା ଗୋଟେ ବଢ଼ିଆ ଟ୍ରିକ୍ଟେ, ଟିପ୍ସଟେ ମଧ୍ୟ। ତ ଆପଣମାନେ ନିଶ୍ଚିନ୍ତ ୟୁଜ୍ କର। ଏବେ ଚାଲନ୍ତୁ ଯିବା ଆମର ନେକ୍ସଟ ଟିପ୍ସକୁ। ନେକ୍ସଟ ଟିପ୍ସ ହେଲା, ସବୁବେଳେ ଆମେ କିଚେନରେ ଗୃହିଣୀମାନେ ସମସ୍ତେ ଛୁରୀର ବ୍ୟବହାର କରିଥାଉ। ଛୁରୀର ବ୍ୟବହାର ନିହାତି ଆମର ଦରକାର ହେଉଛି। ଏବେ ତ ପନିକି କେହି ୟୁଜ୍ କରୁନାହାନ୍ତି, ସମସ୍ତେ ଛୁରୀ ୟୁଜ୍ କରୁଛନ୍ତି। କିନ୍ତୁ ପନିକି ବି ୟୁଜ୍ କରୁଛନ୍ତି, ବଟ୍ ଛୁରୀର ନିହାତି ଆବଶ୍ୟକ ରହୁଛି। କିନ୍ତୁ ଛୁରୀର ଧାର ରହୁନାହିଁ। ବହୁତ ୟୁଜ୍ କଲା ପରେ ଛୁରୀର ଧାର କମିଯାଉଛି। ଆଉ ଏଇଟା ଦେଖନ୍ତୁ, ବଢ଼ିଆ ଟ୍ରିକ୍ଟେ। ଆପଣମାନେ ଚାହିଁଲେ ସମସ୍ତଙ୍କ ଘରେ ତ ଶଙ୍ଖର କପ୍ ନିହାତି ଆପଣମାନେ ବ୍ୟବହାର କରୁଥିବେ। ତ ସେଇ ଶଙ୍ଖ କପ୍ରେ ଆପଣ ଧାଡ଼ କରିପାରିବେ। ଆଗ ପିରିୟଡ଼ରେ କ'ଣ ହେଉଥିଲା ନା, ଲୋକମାନେ ଯେଉଁ ଶିଳ ୟୁଜ୍ କରୁଥିଲେ, ଶିଳ ମାଧ୍ୟମରେ ଛୁରୀକୁ ଘଷିକି ତାକୁ ଧାଡ଼ କରୁଥିଲେ। କିନ୍ତୁ ଯେହେତୁ ଆମର ଆଭେଲେବୁଲ୍ ନାହିଁ, ତ ଆମେ ବି ଶଙ୍ଖ କପ୍ରେ କରିପାରିବା। ତ ଏବେ ଚାଲନ୍ତୁ ଆମର ନେକ୍ସଟ ପ୍ରୋସେସ୍କୁ, ନେକ୍ସଟ ଟିପ୍କୁ। ତ ଗୋଟେ ବୋଟଲ ମୁଁ ଆଣି ରଖିଛି। ତ ଚାଲନ୍ତୁ, ଏଇ ବୋଟଲର କମାଲଟେ ଆଜି ଆମେ ଜାଣିବା। ବୋଟଲ ମାଧ୍ୟମରେ ଆମେ କ'ଣ କରିପାରିବା? ତ ଦେଖନ୍ତୁ, ଦେଖିଲେ ତ ଜାଣିବେ ନା କ'ଣ କରୁଛି ମୁଁ, କ'ଣ ଛୁରୀ ତତେଇଲେଣି। ତ ଦେଖନ୍ତୁ, ଏଠି ଫାଷ୍ଟ ମୁଁ ଛୁରୀଟାକୁ ଟିକେ ତତେଇ ନେଉଛି, କାରଣ ମୋତେ ବୋଟଲକୁ କଟ୍ କରିବାର ଅଛି। ବୋଟଲ ଇଜିଲି ଟିକେ ତତେଇ ଦେଲେ ଛୁରୀଟା, ବୋଟଲଟା ଇଜିଲି କଟି ଯାଇଥାଏ। ଦେଖନ୍ତୁ, ଏଠି ବୋଟଲଟା ବହୁତ ଆରାମସେ ଆଉ ଇଜିଲି କଟିଗଲା। ତ ଇଜିଲି କଟି ସାରିଲା ପରେ ଆମେ ଆର ୟୁଜ୍ କ'ଣ କରିବା? ତ ଲାଷ୍ଟ not the list, ହାତ ନ ମାରିକି ଆମେ କେମିତି ସବୁ ବାସନ ଗୁଡ଼ିଏ ମାଜିବା। ଆଜିକା ଡେଟ୍ରେ ଦେଖନ୍ତୁ, ବହୁତ ଆମେ ବାସନକୁସନ ମଜାମଜି କରିବା ଦ୍ୱାରା ଆମ ନଖ ସବୁ ପାଣି ହାତ ଖରାପ ହେଇଯାଉଛି। ତ ସେଥିପାଇଁ ଆମେ କ'ଣ କରିବା ନା, ଗୋଟେ ବୋଟଲ ଆଣିଲେ ବୋଟଲକୁ କଟ୍ କରିଦେବା, ତା'ର ଠିପିକୁ ବି ମଧ୍ୟ କଟ୍ କରିବେ, ଯାହାଫଳରେ ତାକୁ ଆମେ ଗୋଟେ ଫିତା ସାହାଯ୍ୟରେ କ୍ୟାରି କରିପାରିବା। ତ ଏବେ ଚାଲନ୍ତୁ, ଏବେ ଠିପିକୁ ବି ମୁଁ କଣା କରିଦେଲି। ଆପଣମାନେ ଏମିତି ଦେଖନ୍ତୁ, କଣା କରିଦେବେ। କଣା କରିବା ଦ୍ୱାରା ତା'ର ଯେଉଁ ଫିତା ରହିଥାଏ, ଫିତାଟାକୁ ଆମେ ଇନକ୍ଲୁଡ଼ କରିପାରିବା। ତ ଏବେ ଚାଲନ୍ତୁ ଗୋଟେ ଫିତା ଆଣିବା। ଫିତା ସହିତ ତାପରେ ଆମେ ଗୋଟେ ସ୍କଚ୍ ବ୍ରାଇଟ୍ ଆଣିବା। ସ୍କଚ୍ ବ୍ରାଇଟ୍କୁ କ'ଣ କରିବା, ଯେହେତୁ ମଜାମଜି କରିବା ଦରକାର, ତ ଏଠି ଗୋଟେ ସ୍କଚ୍ ବ୍ରାଇଟ୍ ନେଇଯାଇଛି। ଦେଖନ୍ତୁ, ସ୍କଚ୍ ବ୍ରାଇଟ୍ରେ ମିଡ଼ିଲ୍ ପୋଜିସନ୍ରେ ଆମେ ଫିତାଟା ଇନକ୍ଲୁଡ଼ କରିବା। ତ ଏମିତି ଫିତାଟା ମଝିଆ ମଝି ନେଇ ଆ ଭିତରେ ରଖିବେ, ତାପରେ ଦେନ୍ ସେଇଟା ଅପୋଜିଟ୍ ସାଇଡ଼୍ରେ ରଖିବେ। ଅପୋଜିଟ୍ ସାଇଡ଼୍ରେ ରଖିସାରିଲା ପରେ ଆମେ ଏବେ ବୋତଲରେ ଇନକ୍ଲୁଡ଼ କରିବା। ତ ଏଇଠି ମୁଁ ବୋତଲ ମଧ୍ୟରେ ଇନକ୍ଲୁଡ଼ କରିଦେଇଛି ଦୁଇଟା ଫିତା ମାଧ୍ୟମରେ। ତ ଏବେ ଯେଉଁ ଫିତାର ଫାଷ୍ଟ ପଏଣ୍ଟଟା ଅଛି, ତାକୁ ଆମେ ଖୋପରେ ରଖିଦେବା। ଖୋପରେ ପୂରେଇ ସାରିଲା ପରେ ଖୋପଟିକୁ ଭିଡ଼ିଦେବା ଆଉ ଏବଂ ଏପଟରେ ଦୁଇଟା ଗଣ୍ଠି ମାରିଦେବା, ଯେଉଁଟାକି ଆମେ ଯେଉଁଠି ଚାହିଁଲେ ଏଇଟା ଟାଙ୍ଗି ପାରିବା। ତ ଏଠି ଦୁଇଟା ଗଣ୍ଠି ଦେଖନ୍ତୁ ମୁଁ ଲଗେଇ ଦେଇଛି। ଗଣ୍ଠି ଲଗେଇ ସାରିଲା ପରେ ଏବେ ଚାଲନ୍ତୁ ଆମେ ଆର ଉପଯୋଗିତା କରିବା, କ'ଣ ଆର ଉପଯୋଗୀ କରିପାରିବା। ତ ଏବେ ଚାଲନ୍ତୁ ମଜାମଜି ପାଇଁ ଷ୍ଟାର୍ଟ ହେଇଯାଆନ୍ତୁ। ଯେକୌଣସି ଲିକ୍ୱିଡ଼ ଆପଣ ୟୁଜ୍ କରୁଛନ୍ତି ଆଣିବେ, ତ ବାସନ ମାଜିବେ। ଦେଖନ୍ତୁ, ହାତ ନ ଲଗେଇକି, ଯେମିତି କୁହାଯାଇଛି ଥମ୍ବନେଲ୍ରେ, ହାତ ନ ଲଗେଇକି ଆପଣ ବାସନ ମାଜିପାରିବେ ଆଉ ଇଜିଲି ଏଇଟା ହେଇପାରୁଛି ଆଉ ବହୁତ ହି ବଢ଼ିଆ ହେଉଛି। ତ ଆମେ ଏଇଟା ବାସନ ମାଜିବା ଏବଂ ହାତର କୌଣସି ବ୍ୟବହାର ହେଇପାରିବନି। ତ ଦେଖନ୍ତୁ, ଏଇଟା ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ ପ୍ଲିଜ୍।
ଆପଣମାନଙ୍କର ସପୋର୍ଟ, ଭଲ ପାଇବା ନିହାତି ଆବଶ୍ୟକ। ଆପଣମାନଙ୍କର ସପୋର୍ଟ, ଭଲ ପାଇବା ପାଇଁ ଆଗକୁ ଯିବା ପାଇଁ, ବଢ଼ିବା ପାଇଁ ସାହସ ମିଳିବ, ଶକ୍ତି ମିଳିବ। ତ ପ୍ଲିଜ୍ ଆପଣମାନେ ଭଲ ପାଇ ଆଶୀର୍ବାଦ କରୁଥାନ୍ତୁ, ଏମିତି ଭିଡ଼ିଓକୁ ଦେଖୁଥାନ୍ତୁ।